ଯୁବକର ଶରୀର ଦୋକାନ ଭିତରେ ଅଛି ଆଉ ବାହାରକୁ ବାହାରିଛି ମୁଣ୍ଡ। ସ୍ଥାନୀୟ ଲୋକେ ଯେତେବେଳେ ସକାଳୁ ଆସି ଦେଖନ୍ତି ତ ଜଣେ ଯୁବକର ମୁଣ୍ଡ ଦେଖାଯାଉଛି, ଆଉ ତାପରେ ଭୟଭୀତ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ଦୋକାନର ମାଲିକକୁ ଖବର ଦେଇଥିଲେ। ଆଉ ଘଟଣାସ୍ଥଳରେ ଦୋକାନର ମାଲିକ ଦୋକାନ ସାମ୍ନାରେ ପହଞ୍ଚି ଯାହା ଦେଖନ୍ତି, ସେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସୂଚନା ମୁତାବକ, ଅନୁଗୁଳ ଟାଉନ ଥାନା ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟ ସମ୍ମୁଖରେ ଥିବା ବର୍ସନ ଭଣ୍ଡାର ଦୋକାନ ଭିତରୁ ଜଣେ ଅଜଣା ଯୁବକର ମୃତଦେହ ଉଦ୍ଧାର ହୋଇଛି। ଦୋକାନ ଭିତରେ ଯୁବକର ଶରୀର ଥିବାବେଳେ ବାହାରକୁ ବାହାରିଛି ମୁଣ୍ଡ। ଏନେଇ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଅନୁଗୁଳ ଟାଉନ ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ତେବେ ଯାହା ସନ୍ଦେହ କରାଯାଉଛି କି ଯୁବକ ଜଣକ ଦୋକାନରୁ ଚୋରି କରିବା ପାଇଁ ଆସିଥିଲେ ଆଉ ବିଦ୍ୟୁତ ଆଘାତରେ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ପୋଲିସର ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ଯୁବକଙ୍କର ମୃତ୍ୟୁ କେମିତି ହେଲା। ଅନୁଗୁଳରୁ ଶିବୁ ନାୟକଙ୍କ report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।